ତ ଆଜି ଦେଖିବା ଯେଉଁ ଆମର ଅଛି 2015 ମସିହାର କ୍ୱେଶ୍ଚନ୍, 2015 ମସିହା ସେକ୍ସନ୍ ବିର 15ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର ଯେ write if the total cost of producing 20 units of a commodity is 120 and that of 21 units of the same commodity is 140, what is the marginal cost? ତ ଆମର ଏଠି କ'ଣ ବାହାର କରିବାର ଅଛି ନା ମାର୍ଜିନାଲ୍ କଷ୍ଟ ଏଇ ଇଏରେ କେତେ ହେବ ବାହାର କରିବାର ଅଛି। ତ ମାର୍ଜିନାଲ୍ କଷ୍ଟର ଫର୍ମୁଲା ଅନୁସାରେ ଆମେ ଜାଣିଛେ କ'ଣ, MC ବା marginal cost is equal to del TC by del Q, ଯେଉଁଟା ଏଠି ଅଛି del TC by del Q, marginal cost is equal to del TC by del Q. ତ del means change in total cost. Total କଷ୍ଟରେ ଚେଞ୍ଜ କେତେ ହେଇଛି ନା 140। ପ୍ରଥମେ ଥିଲା କେତେ? 120। ତ 140 minus 120 is equal to 20 and del Q, change in quantity, କ୍ୱାଣ୍ଟିଟିରେ କେତେ ଚେଞ୍ଜ ହେଇଛି ନା 21 ହେଇଛି। ପ୍ରଥମେ ଥିଲା କେତେ? 20। ତ 21 minus 20 is equal to 1। ତ ଆସିଲା କେତେ ଆନ୍ସର୍ ନା 20 by 1 is equal to 20। ତ ଆମେ ଯଦି ଏଠି ରାଇଟ୍ ଆନ୍ସର୍ ନେବା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା 20। 20 is the right answer. ତ ଏଠି ଫାଷ୍ଟ କ୍ୱେଶ୍ଚନ୍ରେ ଏଠି 20 ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ରେ ଦେଖିବା ବି ନମ୍ବରରେ, what is the shape of average revenue curve under perfect competition? ତ ପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖାର ଆୟ କିପରି ହୁଏ? ତ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆମେ ଦେଖିବା ତା'ର ପୂର୍ଣ୍ଣ ପ୍ରତିଯୋଗିତା ବା ପରଫେକ୍ଟ କମ୍ପିଟିସନ୍ରେ ହାରାହାରି ଆୟର ରେଖା କିପରି ହୁଏ। ତ vertical downward sloping, horizontal and upward sloping. ତ ଏଠି ଆମର ବି ନମ୍ବରରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ହରାଇଜେଣ୍ଟାଲ। ହରାଇଜେଣ୍ଟାଲ ମାନେ ଯେଉଁ ଆମର ପରଫେକ୍ଟ କମ୍ପିଟିସନ୍ରେ ଲାଇନ୍ଟା ଏଇଭଳିଆ ହରାଇଜେଣ୍ଟାଲ ହୁଏ, ରେଭିନ୍ୟୁର ଲାଇନ୍ଟା ହରାଇଜେଣ୍ଟାଲ ଲାଇନ୍ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଥାର୍ଡ଼, ହରାଇଜେଣ୍ଟାଲ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଥିଲା ଯେ shape of average revenue, average revenue curver ସେପ୍ଟା ହେବ AR ବା ପ୍ରାଇସ୍ ଲାଇନ୍, ସେଟା ହରାଇଜେଣ୍ଟାଲ ଲାଇନ୍। ତାପରେ C number, which one of the following is the feature of pure competition? ତ ପିଓର କମ୍ପିଟିସନ୍ ବା ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ କ'ଣ ଅଟେ? ତ ଏଠି ପିଓର କମ୍ପିଟିସନ୍ ବା ଶୁଦ୍ଧ ପ୍ରତିଯୋଗିତାର ଫିଚର୍ସ ଆମେ ଦେଖିବା। ଲାର୍ଜ ନମ୍ବର ଅଫ୍ ଫାର୍ମସ୍, ଇଏ ବି ଠିକ୍ ଅଛି। ହୋମୋଜିନିୟସ୍ ପ୍ରଡ଼କ୍ଟ, ସମଜାତୀୟ ଦ୍ରବ୍ୟ, ଇଏ ବି ରାଇଟ୍। ଥାର୍ଡ଼ରେ free entry and exit of firm, ପ୍ରତିଷ୍ଠାନର ଅବାଧ ପ୍ରବେଶ ଆଉ ପ୍ରସ୍ଥାନ ଅଛି। ତ ଏଠି ପିଓର କମ୍ପିଟିସନ୍, ତ ପରଫେକ୍ଟ କମ୍ପିଟିସନ୍ର ଗୋଟେ ଜଷ୍ଟ ମାନେ ଟାଇପ୍ ପିଓର କମ୍ପିଟିସନ୍, ତ ସିମିଲାର ଅଛି ପରଫେକ୍ଟ କମ୍ପିଟିସନ୍ ସହିତ। ତ ଏଠି ପିଓର କମ୍ପିଟିସନ୍ରେ ଏଇ ତିନିଟା ଫିଚର୍ସ ରହିବ ଆଉ ପରଫେକ୍ଟ କମ୍ପିଟିସନ୍ରେ ଏକ୍ସଟ୍ରା କିଛି ଫିଚର୍ସ ଥାଏ। ତ ଏଠି ଆମର ରାଇଟ୍ ଆନ୍ସର୍ ତାହେଲେ ଆସିଲା ଅଲ୍ ଅଫ୍ the above. ତାପରେ ଆମେ ଦେଖିବା ଡି ନମ୍ବର କ୍ୱେଶ୍ଚନ୍। ଯେ ଡି ନମ୍ବରରେ, which one of the following is associated with the Ricardian theory of rent? ରେଣ୍ଟର ଯେଉଁ ଥିଓରି ଅଛି ରିକାର୍ଡ଼ିଆନ୍ ଥିଓରି, ତ ଡି ନମ୍ବରରେ ହେଉଛି ମାନେ ତା'ର ରାଇଟ୍ ଆନ୍ସର୍ ହେଉଛି ଯେ କିଏ ଆସୋସିଏଟ୍ ଅଛି ନା ଥାର୍ଡ଼, ଡିଫରେନ୍ସିଆଲ୍ ରେଣ୍ଟ ବା ପାର୍ଥକ୍ୟଗତ ଅଧିଶେଷ। ଡିଫରେନ୍ସିଆଲ୍ ରେଣ୍ଟ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ସବୁ ଅଦର ଲ୍ୟାଣ୍ଡରୁ, ଡିଫରେଣ୍ଟ ଟାଇପ୍ସ ଅଫ୍ ଲ୍ୟାଣ୍ଡରୁ ଯେଉଁ ରେଣ୍ଟ ଆସେ, ଯେଉଁଟା ହାଇ କ୍ୱାଲିଟିର ଲ୍ୟାଣ୍ଡ ଥିବ ସେଥିରେ ଅଧିକ ରେଣ୍ଟ ଆସିବ, ଯେଉଁଟା ଲୋ ଥିବ ସେଥିରେ କମ୍ ଆସିବ। ତ ରାଇଟ୍ ଆନ୍ସର୍ ହେଉଛି ଡିଫରେନ୍ସିଆଲ୍ ରେଣ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି E number, which one of the following is a tax? ତ ୟା ଭିତରୁ ମାନେ କେଉଁଟି ଟ୍ୟାକ୍ସ ଅଟେ? Excise duty, court fee, royalty from minerals ନା ଫାଇନ୍ସ? ତ ଏଠି ଯଦି ଅପସନ୍ ଅନୁସାରେ ନେବା, ତ ଏକ୍ସାଇଜ୍ ଡ୍ୟୁଟି ବା ଅବକାରୀ ଶୁଳ୍କ, ଇଏ ଗୋଟେ ଟ୍ୟାକ୍ସ ନୁହଁ। କୋର୍ଟ ଫି, ଇଏ ବି ଟ୍ୟାକ୍ସ ନୁହଁ। କିନ୍ତୁ ରୟାଲ୍ଟି ଫ୍ରମ୍ ମିନେରାଲ୍ସ ଇଏ ଟ୍ୟାକ୍ସ ହେଇପାରିବ। ଫାଇନ୍ସ ସେ ଗୋଟେ ପ୍ରକାର ଟ୍ୟାକ୍ସ ନୁହଁ। ତ ଏଠି ରାଇଟ୍ ଆନ୍ସର୍ ହେଉଛି third, which one of the following is a tax? ତ ରୟାଲ୍ଟି ଫ୍ରମ୍ ମିନେରାଲ୍ସ ହେଉଛି ଗୋଟେ ପ୍ରକାର ଟ୍ୟାକ୍ସ। ତାପରେ F number, which one of the following helps in controlling deflation? ଯେ ଡିଫ୍ଲେସନ୍କୁ ବା ଅବସ୍ଫୀତି ନିୟନ୍ତ୍ରଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରେ? ଡିଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ କିଏ ସାହାଯ୍ୟ କରେ? ତ ଏଫ୍ର ରାଇଟ୍ ଆନ୍ସର୍ ହେଉଛି ସରପ୍ଲସ୍ ବଜେଟ୍ ବା ବଳକା ବଜେଟ୍, ସେ ଡିଫ୍ଲେସନ୍କୁ କଣ୍ଟ୍ରୋଲ୍ କରିପାରିବ। ତ ନେକ୍ସଟ ଜି ନମ୍ବର କ୍ୱେଶ୍ଚନ୍ ହେଉଛି, which one of the following is a factor income? ତ ଫ୍ୟାକ୍ଟର ଇନକମ୍ ଏଥିମଧ୍ୟରୁ କେଉଁଟି ବା ନିମ୍ନୋକ୍ତ ମଧ୍ୟରେ କେଉଁଟି ସାଧନର ଆୟ? ତ ୱିଡୋ ଆଲାଉନ୍ସ, ଇଏ ସାଧନର ଆୟ ନୁହେଁ। ସ୍କଲରସିପ୍, ଇଏ ବି ସାଧନର ଆୟ ନୁହେଁ। ଥାର୍ଡ଼ରେ ପେନସନ୍ ଫ୍ରମ୍ ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ଯେଉଁ ଏମ୍ପ୍ଲୟିଜ୍ ମାନେ କାମ କରନ୍ତି, ତ ସେମାନେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ ଏମ୍ପ୍ଲୟି, ଲେବର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତ ଏମ୍ପ୍ଲୟର ମାନେ ପେନସନ୍ ପାଇବେ ମାନେ ସିଏ ହେବ ଗୋଟେ ସାଧନର ଆୟ। ଆଉ ସାଇକ୍ଲୋନ୍ ରିଲିଫ୍, ଇଏ ହେବ ନାହିଁ। ତ ଆମର ସାଧନର ଆୟ ଏଠି ରାଇଟ୍ ଆନ୍ସର୍ ହେଉଛି third, pension of retired employees. ତାପରେ ଏଚ୍ ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଏଚ୍ ନମ୍ବର କ୍ୱେଶ୍ଚନ୍ ଅଛି, ହ୍ୟୁମାନ୍ ୱାଣ୍ଟସ୍ ମିନ୍ସ ବା ମାନବୀୟ ଅଭାବର ଅର୍ଥ। ତ ହ୍ୟୁମାନ୍ ୱାଣ୍ଟସ୍ କାହାକୁ କୁହାଯାଏ? ତ ହ୍ୟୁମାନ୍ ୱାଣ୍ଟସ୍ ହେଉଛି ନା desire to have a commodity or service। Fourth ନମ୍ବରରେ ଯେଉଁଟା ଦ୍ରବ୍ୟ ଅଥବା ସେବା ପ୍ରାପ୍ତିର ଇଚ୍ଛାକୁ କୁହାଯାଏ କ'ଣ? ୱାଣ୍ଟସ୍। ତ ରାଇଟ୍ ଆନ୍ସର୍ ହେଉଛି fourth. Next I number, which one of the following is a non material goods? ତ ଗୁଡ୍ସକୁ ଆମର ଟୁ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ମେଟେରିଆଲ୍ ଗୁଡ୍, ଆଉ ଗୋଟେ ହେଉଛି ନନ୍ ମେଟେରିଆଲ୍ ଗୁଡ୍। ମେଟେରିଆଲ୍ ଆଉ ନନ୍ ମେଟେରିଆଲ୍ ଗୁଡ୍ସ ଭିତରେ ଏଥିମଧ୍ୟରୁ କେଉଁଟି, ମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭୌତିକ ଦ୍ରବ୍ୟ ବା ନନ୍ ମେଟେରିଆଲ୍ ଗୁଡ୍ସ? ତ ଆମେ ଦେଖିବା ବିଲ୍ଡିଂ। ବିଲ୍ଡିଂ ଗୋଟେ ମେଟେରିଆଲ୍ ଗୁଡ୍। ମେଡ଼ିସିନ ବି ଗୋଟେ ମେଟେରିଆଲ୍ ଗୁଡ୍, ଆମେ ତାକୁ ଦେଖିପାରୁଛେ। ତାପରେ ସର୍ଭିସ୍ ଅଫ୍ ଏ ଡକ୍ଟର, ତ ଡକ୍ଟରର ସର୍ଭିସ୍ ବା ସେବାଟା ଗୋଟେ ମେଟେରିଆଲ୍ ଗୁଡ୍ ବା ଭୌତିକ ଦ୍ରବ୍ୟ ନୁହେଁ, ସେଟା ଗୋଟେ ଅଭୌତିକ। ତ ଆମର ରାଇଟ୍ ଆନ୍ସର୍ ହେଉଛି service of a doctor. Motor car ତ ଗୋଟେ ମେଟେରିଆଲ୍ ଗୁଡ୍ ଆମେ ଜାଣିଛେ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ସର୍ଭିସ୍ ଅଫ୍ ଏ ଡକ୍ଟର। ତାପରେ J number, which one of the following is the cause of operation of the law of diminishing marginal utility? ବା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର କାର୍ଯ୍ୟକାରିତାର କାରଣ ଏଥିମଧ୍ୟରୁ କେଉଁଟି? ତ ଜେ ନମ୍ବରର ରାଇଟ୍ ଆନ୍ସର୍ ହେଉଛି a particular want is satiable ବା ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ତ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ, ତ ତାଠୁ ଅଧିକ ହେଲେ ତା'ର ମାନେ ପରିତୃପ୍ତିଟା ଆସ୍ତେ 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 ସାଟିସ୍ଫ୍ୟାକ୍ସନ୍ କ'ଣ ହେବ? କମି କମିଯିବ। ତ ସେଇଟା ଡିମିନିସ୍ ହେବ, ମାର୍ଜିନାଲ୍ ୟୁଟିଲିଟି ତାପରେ ଆସ୍ତେ ଆସ୍ତେ ଡିମିନିସ୍ ହୁଏ। ସେଥିପାଇଁ ଏଠି ରାଇଟ୍ ଆନ୍ସର୍ ହେଉଛି a particular want is satiable. ତାପରେ କେ ନମ୍ବର କ୍ୱେଶ୍ଚନରେ କହୁଛି, if due to fall in the price of a commodity by 20%, ତ ପ୍ରାଇସ୍ରେ କେତେ ଫଲ୍ ହେଇଛି? 20% ଫଲ୍ ହେଇଛି ପ୍ରାଇସ୍ରେ। ତ ପ୍ରାଇସ୍ରେ ଯଦି 20% ଫଲ୍ ହେବ, its quantity demand does not change. ତ କ୍ୱାଣ୍ଟିଟି ଡିମାଣ୍ଡ ଚେଞ୍ଜ ହେଇନାହିଁ, କେବଳ ପ୍ରାଇସ୍ ଚେଞ୍ଜ ହେଇଛି, କ୍ୱାଣ୍ଟିଟି ଡିମାଣ୍ଡ କନଷ୍ଟାଣ୍ଟ ଅଛି। ତ what is the value of price elasticity of demand? ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆମେ ଜାଣିଛେ, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ମାନେ ଚେଞ୍ଜ ଇନ୍ ପ୍ରାଇସ୍, ଆମର କେତେ କ୍ୱାଣ୍ଟିଟିରେ ଚେଞ୍ଜ ହେଲା ଆଉ ପ୍ରାଇସ୍ରେ କେତେ ଚେଞ୍ଜ ହେଲା। ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ତ କିଛି ଚେଞ୍ଜ ନାହିଁ, ସେ ଫିକ୍ସ ଅଛି, ସ୍ଥିର ଥିଲା। ତ ସେଠି ଚେଞ୍ଜ କେତେ? ଜିରୋ। ତ କିଛି ଚେଞ୍ଜ ନାହିଁ। ଜିରୋ ବାଇ ଏଠି କେତେ ହେଲା? 20% ଚେଞ୍ଜ ହେଇଛି। ତ zero by something is equal to କ'ଣ? ଜିରୋ। ତ ଏଠି ରାଇଟ୍ ଆନ୍ସର୍ ହେଉଛି କେ ନମ୍ବରରେ ଜିରୋ। ତାପରେ next 11 number question, which one of the following shows the aggregate demand in Keynesian theory of income determination? ତ କେନ୍ସିଆନ୍ ଥିଓରିରେ ଏଗ୍ରିଗେଟ୍ ଡିମାଣ୍ଡ କେମିତି କାଲକୁଲେଟ୍ ହୁଏ? ତ ଆମର ରାଇଟ୍ ଆନ୍ସର୍କୁ ଆସିବା। ରାଇଟ୍ ଆନ୍ସର୍ ହେଉଛି ଏଇଟା ସେକେଣ୍ଡରେ, aggregate consumption plus aggregate investment. Consumption ଆଉ ଇନଭେଷ୍ଟମେଣ୍ଟ ଦୁଇଟାକୁ ମିଶାଇଲେ ଆମେ କେନ୍ସିଆନ୍ରେ ପାଇଯିବା ମିକ୍ସରେ କ'ଣ ନା କେନ୍ସିଆନ୍ ଡିମାଣ୍ଡ ହେଲା, ଏଗ୍ରିଗେଟ୍ ଡିମାଣ୍ଡ। ତ ନେକ୍ସଟ ଏମ୍ କ୍ୱେଶ୍ଚନ୍ ହେଉଛି, which one of the following is accounting cost? କେଉଁ କଷ୍ଟଟାକୁ ଆକାଉଣ୍ଟିଂ କଷ୍ଟ ବା ଆମ ହିସାବଭୁକ୍ତ ପରିବ୍ୟୟ କୁହାଯାଏ? ତ ଏମ୍ ନମ୍ବରରେ ଆମେ ଯଦି ଦେଖିବା, ତାହେଲେ ପ୍ରଥମ ହେଉଛି ୱେଜେସ୍ ପେଡ୍ ଟୁ ଲେବର୍ସ।
ଲେବରମାନଙ୍କୁ ଯେଉଁ ୱେଜ୍ ଦିଆଯାଏ, ସେଇଟା ବି ଆକାଉଣ୍ଟିଂ କଷ୍ଟ ଆମେ ଗଣିପାରୁଛେ। Interest paid on borrowed funds, ଯାହା ଆମେ ଉଧାର କରିଥିବା, ତ ଋଣ କରାଯାଇଥିବା ପାଣ୍ଠି ଉପରେ ସୁଧ ପ୍ରଦାନ, ସେଥିରେ ବି ଆମେ ଗଣିପାରିବା, କାଉଣ୍ଟ କରିପାରିବା accounting cost. Payment for raw materials purchase, ଆମେ କ୍ରୟ କରାଯାଉଥିବା କଞ୍ଚାମାଲ ପାଇଁ ପାଉଣା ଯାହା ଦେଉଛେ, ତାକୁ ଆମେ ଗଣିପାରିବା। ତ ଏଠି ଅଲ୍ ଅଫ୍ the right, ସବୁଗୁଡ଼ିକ ଆମେ ଆକାଉଣ୍ଟିଂ କଷ୍ଟରେ ଆସୁଛି। ତେଣୁକରି ରାଇଟ୍ ଅପସନ୍ ହେଉଛି ଫୋର୍ଥ। ତାପରେ N number question, which one of the following is include in gross national product at market price? ତ gross national product at market price ୟା ଦେହରୁ କେଉଁଟା ଇନକ୍ଲୁଡ଼ ହେବ? ତ ଏଇଟା ଆନ୍ସର୍ ଦେଇପାରିବେ ଗୋଟେ ଅପସନ୍। ତାପରେ ନେକ୍ସଟ ହେଉଛି, which one of the following function of the money is makes a link between the present and future? ତ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭିତରେ କିଏ ଲିଙ୍କ କ୍ରିଏଟ୍ କରାଉଛି? ତ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭିତରେ ଯଦି ଲିଙ୍କ ଆମେ ଦେଖିବା, ତ ଏଠି ଲାଷ୍ଟରେ ଯେଉଁ ଅପସନ୍ ଅଛି ଷ୍ଟୋର୍ ଅଫ୍ ଭ୍ୟାଲୁ, ତ ଷ୍ଟୋର୍ ଅଫ୍ ଭ୍ୟାଲୁରେ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭିତରେ ଲିଙ୍କ କ୍ରିଏଟ୍ ହେଉଛି। କାହିଁକିନା ବର୍ତ୍ତମାନ ଆମେ ପ୍ରେଜେଣ୍ଟରେ ରଖିଲେ ଏବଂ ଫ୍ୟୁଚର୍ରେ ତାକୁ ୟୁଜ୍ କରିବା, ତ ସେଇଟା କ'ଣ ହେଉଛି? ଲିଙ୍କ କ୍ରିଏଟ୍ କରୁଛି ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭିତରେ। ତ ଏଠି ଆମର ଚାରିଟା ଯେଉଁ ମନିର ଫିଚର୍ସ ଅଛି, ତ ତା ଦେହରୁ ଆମର ରାଇଟ୍ ଆନ୍ସର୍ଟା ହେଉଛି ଫଙ୍କସନ୍ ଅଫ୍ ମନିର ଷ୍ଟୋର୍ ଅଫ୍ ଭ୍ୟାଲୁ ହେବ। ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭିତରେ କ'ଣ କ୍ରିଏଟ୍ କରୁଛି ନା ଗୋଟେ ରିଲେସନ୍ ବା ଲିଙ୍କ କ୍ରିଏଟ୍ କରୁଛି। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଭଳି 15ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ନେକ୍ସଟରେ ଆଉ କିଛି ଇୟର୍ର ସେଭଳିଆ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା। ତ ସେତେ ପର୍ଯ୍ୟନ୍ତ thank you.